ଦେଖନ୍ତୁ ସାଙ୍ଗମାନେ, ଆମ ଦୁଃଖର ବିଷୟ ଆମେ କ'ଣ କହିବୁ ଆପଣଙ୍କୁ। ଆମ ଏତେ ସୁନ୍ଦରରେ ପେଣ୍ଟିଂ ଲଗେଇଥିଲୁ, ମୋ ମା କ'ଣ କଲାଣି, ତାକୁ ସବୁ ସମସ୍ତଙ୍କୁ ରଙ୍ଗୀନ କରିଦେଇଛି ଆଉ।
କର, ତମେ ଲେଖ। ସର୍ଟ ଭିଡ଼ିଓ କର, ସର୍ଟ ଭିଡ଼ିଓ କର।
କ'ଣ କରିବି, କ'ଣ କଲାଣି, ପୁରା ଚାରିଆଡ଼େ ଘର ନାହିଁ। କାହିଁ ଚିଲଉଛୁ? ଏ ବେବି ଡ୍ୟାନ୍ସ କରୁଛି।
ଡ୍ୟାନ୍ସ କରୁଛି, ଡ୍ୟାନ୍ସ କରୁଛି।
ସେ ଯୋଉ ଖଟଟା ନଥିଲା, ଦେଇଦେଲୁ। ଆଉ ଆମ ଖଟ ବାଏ ବାଏ ହେଇଗଲା। ବାଏ ବାଏ, ବାଏ ବାଏ ଆମ ଖଟ, ଟାଟା।
ଯୋଉ କଳା ଜୋତାଟା ମମିର ଏଠି ଡିମାର୍ଟରୁ କିଣିଥିଲି, ସେ ଏଇଠି ଅଛି ନା?
ସେ ସିଆଡ଼େ ଅଛି।
ଇସି, ଏମିତି ଗୋଟେ ପିନ୍ଧିକି ଆଇଛି।
ନାଇଁ, ମୋର ଅଛି, ମୋର ସେ। ବାଏ ବାଏ ଖଟ, ବାଏ ବାଏ ହେଲା। ଆମ ଖଟ ବାଏ ହେଇଗଲା, ବାଏ ବାଏ ହେଇଗଲା।
ସେ ମମି ଭାବୁଥିବେ ସେ ଘର ଯାହା କରି ପକେଇଛନ୍ତି।
ଘର ତ
ପଳେଇଲା। ମାଗୁଣୁ ମାଗୁଣୁ ମାମା ଲୋ କହୁଛି ଦେଖ।
ଗଲା, ଆମ ଖଟ ହେଇଗଲା, ଫାଙ୍କା ହେଇଗଲା। ଆମର କାଲି ଗୁରୁବାର ପାଇଁ ପୁରା ମୁଁ ସଫାସଫି କରିଦେବି। ହେଲା, ଓହ୍ଲେଇଲା ମାନେ ତ କାଟିଗଲା। ଆଉ ଚାଲିଲା ତାର ମନ। ତ ସାଙ୍ଗମାନେ, ଆମେ ଆସିଗଲୁ ସପିଂ ପାଇଁ। ସେ ତାର ବାଟ ଜାଣି ଦେଇଛି, ଦୌଡ଼ୁଛି। ଓଲୋ ଓଲୋ। ତ ଆମେ ଆସିଲୁ ସପିଂ ପାଇଁ, କାଲି ଗୁରୁବାର ଅଛି, ତ ମାଣବସା ଗୁରୁବାର ପାଇଁ ସପିଂ ହେବ। ରିଲାଏନ୍ସ ଆସିଛୁ। ତ ଚାଲନ୍ତୁ ଯିବା, କ'ଣ ସପିଂ କରିବା। କ'ଣ ନେବ?
ଚାଲ, ତାକୁ କାଢ଼ି କାଢ଼ି ପୁରା ସବୁ।
ଆଉ ଆଣ, କ'ଣ ଆଣ, ଯାଅ ଆଣୁନ। କ'ଣ ନେବନି? ହଉ ଚାଲ, ଇଆଡ଼ୁ ନେବ। ହଉ ଚାଲ, ଧ, ଚାଲ ଚାଲ, ନେଇକି ଚାଲ। ଆଣ ବିସ୍କୁଟ, ଆଣ ବିସ୍କୁଟ ଆଣ। କେଉଁ ବିସ୍କୁଟ ନେବ? ଆଣେ। ପଡ଼ିବୁ ମାମା, ବାଜିବ ବାଜିବ। କେଉଁ ବିସ୍କୁଟ ନେବ? ଦେଖୁଛି ତାର ହଁ, ରଖ। ହଁ, ଚାଲ। ହଁ, ଆଉ କ'ଣ ନେବା? ଆଣ। ସେପଟେ ହାତ ପଶିବନି, ଉପର ବାଟେ। ହଁ, ଆଣ ଆଣ। ହୁଁ, ଚାଲ। ଆଉ ଯାଉଛି, ଦେଖି ଦେଖି ତାର କେଉଁଠୁ ଆଣିବ। ସେଇଟା ନୁହଁ, ନାଇଁ, ସେଇଟା ପସନ୍ଦ ହେଲାନି। ଆଉ ହଁ, ଚାଲ ଚାଲ। ଏପଟେ ଦେଖ, ଏପଟୁ ଏପଟୁ ଆଣ। ଦେଖୁଛି କେଉଁଟା ପସନ୍ଦ। ଏଇଟା ପସନ୍ଦ ହେଲା? ହଁ, ରଖ। ଆସ, ଇଆଡ଼େ ଆସ, ଏପଟେ ଆସ, ଏପଟେ ଆସ। ସାଡ଼େ ଯାନା ଯାନା ଯାନା। ଦେଖୁଛି ତାର କ'ଣ ପସନ୍ଦ ହେଉଛି। ଆଉ କ'ଣ? ହଁ, ଥାଉ ମା, ସେତିକି ଥାଉ ମା, ସେତିକି ଥାଉ। ଆଁ ହଁ, ନାଇଁ, ଆଉ ନାଇଁ, ଥାଉ, ଚାଲ। ନାଇଁ, ସେତିକି ଥାଉ। ଦେ ପାପାଙ୍କୁ ଦେ। ପାପା, ମୁଁ ଏତିକି ଜିନିଷ ଆଣିଛି।
ହ୍ୟାଲୋ, କଣ ଆଣିଛ? ଏଇଠି ଆଣିଛ?
ମୁଁ ଏତିକି ଜିନିଷ ଆଣିଛି ମୋ ପାଇଁ।
ହ୍ୟାଲୋ।
ୱାଟରମେଲନ୍, ପୋମୋଗ୍ରାନେଟ୍, ପୋମୋଗ୍ରାନେଟ୍ କାଇଁ? କୋକୋନଟ୍ କାଇଁ? ହଁ, କୋକୋନଟ୍ କାଇଁ? ସେ ନାଇଁ, ସେ ନୋ ନୋ ଗାଗା। ତମେ ୱାଟରମେଲନ୍ ଦେଖ, ଦେଖ, ୱାଟରମେଲନ୍ କାଇଁ?
ନେଇ ଆସିବ।
ଅଫିସରୁ।
ରେଟ୍ ଅଧିକା ଅଛି।
ମା, ବାନାନା କାଇଁ? ବାନାନା, ୱାଟରମେଲନ୍, ୱାଟରମେଲନ୍।
ୱାଟରମେଲନ୍ କାଇଁ? ଏଠି ଏଠି ଏପଟେ ୱାଟରମେଲନ୍ କାଇଁ?
କୋକୋନଟ୍।
କୋକୋନଟ୍ କାଇଁ?
ଇଆଡ଼େ ଆୟ, ଦେଖା।
ଇଆଡ଼େ ଧନ।
ଦେ ଅରେଞ୍ଜ, ଦେ ଅରେଞ୍ଜ।
ଅରେଞ୍ଜ କାଇଁ?
ଅରେଞ୍ଜ କାଇଁ?
ଧନ?
ଆଉ ଗୁଆବା?
ଗୁଆବା କାଇଁ, ଗୁଆବା?
ଗୁଆବା ଦେଖ ତଳେ।
ଗୁଆବା।
ରଖିଦିଅ, ରଖିଦିଅ।
ରଖିଦିଅ।
ଗନ୍ଧ। ଆଉ ଆପଲ, ଆପଲ?
ପୋମଗ୍ରାନେଟ୍ କାଇଁ? ପୋମଗ୍ରାନେଟ୍, ପୋମଗ୍ରାନେଟ୍ ସେଠି। ପୋମଗ୍ରାନେଟ୍ କାଇଁ? ଏଠି, ଏଠି।
ଆପଲ ନା ବାବା।
ଫଳ ଦୋକାନ ଖୋଲୁନି।
ତ ଏଠୁ ଆସିଛୁ ଆମେ ସଉଦା ନେବୁ, ଚାଉଳ, ବିରି ଫିରି ନେବା, ପିଠା ହେବ, ନଡ଼ିଆ। କେତେ ବଡ଼ ସଉଦା ଦୋକାନଟା। ମୋ ମା ଚକି ଖାଇବ ବୋଲି ପାଟି କଲାଣି। ଆମର ନଡ଼ିଆ ଥୁଆ ସରିଲାଣି, ଚାଉଳ ଫଳ ଆସୁଛି, ନେଇକି ଘରକୁ ଗଲେ ପିଠା ପାଇଁ ବତୁରା ହେବ। ହେଲା ମାନେ ଛୁଆଟା ମୋର କୁଆଡ଼େ କୁଆଡ଼େ ପଳାଉଛି। ଦେଖନ୍ତୁ, ଆମେ କେଉଁଠି ଅଛୁ, ସେ ଯାଇ କେଉଁଠି ମାଇଲାଣି ତାର। ତ ଗୁରୁବାର ପାଇଁ ଆମର ଫୁଲ ଯୋଗାଡ଼ ହେଉଛି। ଫୁଲ ଏତିକ ଯୋଗାଡ଼ କରିଲୁ, ଆଉ ସବୁ ଯାହା କିଣା ହେଇକି ଆସିବ। ଆଉ ଗୁଡ଼ିଆ ବାପା ଯିବେ ଏକା କଦଳୀ ପତ୍ର ସେଠୁ ଆଣିବେ, ଦୁବ ଆଣିବେ, ଦୁବ ଆଣିବ। ମୋ ମା ତାର ତ ଏଠି ଦୁଷ୍ଟ ହେଉଛି। ଆଉ ପାପା ଗଲେ ଭାରି, ଦେଖେ ପାପା ପଳେଇଲେ। ଜାନି ଜାନି ଗୁନୁ, ଶୁଣୁଛି କ'ଣ ସେ? ମାରିବେ ପାପା, ମାରିବେ। ଶୁଣୁନି, ଶୁଣୁନି। ଏ ପୋକ, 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 ପୋକ। ମାମା ରହିଯା, ରହିଯା, ରହିଯା। ପୋକ, ପୋକ। ମିଛ ନ କହିଲେ ତୁ ରହିବୁନି। ଓଡ଼ିଆ ପାପା ଯାଉଛନ୍ତି କଦଳୀ ପତ୍ର ଆଣିବେ ପୂଜା ପାଇଁ, ଦୁଇଟା ନେଇଯିବା, ଆଉ କ'ଣ କରିବା। ହଁ ବା, ଛୋଟ ଛୋଟ ନ କଲେ କେମିତି ନେବା? ଚାଲ, ଆମର ପତ୍ର ଆସିଗଲା। ଆଉ ଆମ୍ବ ଡାଳ, ଫୁଲ, ଆଖୁ, ମୂଳା ଯାହା ସବୁ ରହିଲା, ତା ପାପା ରାତିରେ ଆଣିକି ଆସିବେ।
ଖୋଲିଛି, ଖୋଲିଛି। ଏ ଏଠି ଦେଖ, ମାମା, ମାମା ଏଠି, ମାମା ଏଠି, ମାମା ଏଠି, ଏଠି ମାମା।
ଦେଖନ୍ତୁ, ବାଲକୁନିଟା ପୁରା ଆମର ସଫା ହେଇଗଲା। ଏପରେ ପୁରା ଫୁଲ କୁଣ୍ଡ ସବୁ ଏଠି ଥିଲା, ତାକୁ ସବୁ ଏଠି ରଖିଦେଲି। ଆଉ ଚପଲ ଷ୍ଟାଣ୍ଡ ବି ଏଠିକି ନେଇ ଆସିଲି। ତ ଘର ପୁରା ଆମର କଚରା ହେଇ ପଡ଼ିଛି। ତାପରେ ଆମେ ଯାଉଛି ଝିଅକୁ ଶୁଆଇକି ଆସେ, ଘର ସଫା କରିବି। ଦେଖନ୍ତୁ, ଏ ଘରଟା ସଫା ହେଇଯାଇଛି, ଆଉ ବାକି ରହିଲା ଏପଟେ। ଆଉ ଏଇତିକ ଖାଲି ମୋର ସଫା ହେବ। ଆଉ ତ ତାପରେ ସନ୍ଧ୍ୟାରେ ଗାଧୋଇ ପାଧୋଇ ଚିତା ପକେଇବି। ଆଉ ଗୁନୁ ବାପା ଡ୍ୟୁଟିରୁ ଆସିଲେଣି, ରାତି ଆସି ହେଇଗଲାଣି 11:30। ଓ ମୁଁ ଖାଇବୁ ବା, ମୁଁ କ'ଣ ଆମର ସବୁ ଭୋଗ ଆସିଛି, ଇଆଡ଼େ ରଖିଛି। ଆମର ରାତିରେ ସବୁ ମାଆଙ୍କ ପାଇଁ ଜିନିଷ ଆସିଯାଇଛି।
ଆଖୁ।
ପୂଜା ପାଇଁ ଆଖୁ। ମୂଳା ମିଳିଲା ନା ମିଳିଲାନି?
ନା, ମୂଳା ନାହିଁ, ଆଜି ମାର୍କେଟରେ ମୂଳା ନାହିଁ।
ଯା, ମୂଳା ନାହିଁ, ମୁଁ ଗବପତ୍ର ବି ଆଣିନାହିଁ, ଛାଡ଼। ହଁ।
କ'ଣ କୁଆଡ଼େ ଦେଖୁଛୁ? ପାନ ଶାଗ ନେଇ ରଖ କୋଉଠି।
ଆମ୍ବ ଡାଳ ଆଣିଛ? ଆମ୍ବ ଡାଳ ଆମ ଅଫିସରୁ ଆସିଛି। ଅଫିସ ନା କୋଉଠୁ ଆଣିଲ?
ଫୁଲ।
ଫୁଲ, ମାଆଙ୍କ ପାଇଁ ହାର ଗୋଟେ ହେଇଛି, ବଢ଼ିଆ ହାରଟେ ହେଇଛି ମାମା।
ଆଉ
ଏତେ ଜିନିଷ ଆଇଛି। ରାତି 11ଟାରେ ସେ ନେଇକି ଆସିଲେ, ତାଙ୍କର ଅଫିସ୍ ଯାଇଥିଲେ ତ। ଆଉ କ'ଣ ଗପୁଛି ଆପୁଲ। ଦେଖନ୍ତୁ ସାଙ୍ଗମାନେ, ଆମର ଚିତା ପଡ଼ିବା ସରିଯାଇଛି। ଚିତା ଶୁଖିନି, ଅଧା ଅଧୁରା ଶୁଖିଛି। ଚାଲନ୍ତୁ ଯିବା ଭିତରକୁ, ରାତି ଆସି 12ଟା ହେଲାଣି। ମୋର ଧଳା ଚିତା ସରିଗଲା, ମୁଁ ସେଥିପାଇଁ ହଳଦିଆରେ ପକେଇ ଦେଇଛି। ଲକ୍ କରିଛି।
ଗୋଟେ ଯାହା ଦିଟା। ମୁଁ ନଥିଲା ବେଳେ ତମର ଇଏ କିଏ ଗୋଟେ ଆଇଲେ କ'ଣ ହେଲେ ତମକୁ କବାଟ ଫବାଟ ଖୋଲିବ?
ମୁଁ ଖୋଲେନି।
ଏବେ ସବୁ ନୂଆ ଇଏ ସବୁ ଫ୍ଲାଟ୍ ଫ୍ଲାଟ୍ ବୁଲିକି ଯାଇ ସବୁ ନୂଆ ଇଏ କାମ ଆଣୁଛନ୍ତି।